ଜଗନ୍ନାଥଙ୍କୁ ଚୋରି କରିବା ପାଇଁ ବହୁତ ଲୋକ ଚେଷ୍ଟା କରିଥିଲେ। ଯେଉଁମାନେ ଜଗନ୍ନାଥଙ୍କୁ ଚୋରି କରିବାକୁ ଚେଷ୍ଟା କରୁଛନ୍ତି, ତାଙ୍କଠାରୁ ବୋକା କେହି ନୁହେଁ। ଜାନକୀ ବଲ୍ଲଭ ପଟ୍ଟନାୟକ ବିଜୁବାବୁଙ୍କର ମିତ୍ର ଥିଲେ ନା ଶତ୍ରୁ ଥିଲେ ରାଜନୀତିରେ? ଚର୍ଚ୍ଚା କିଏ କରୁଛି? ଆପଣମାନେ ସବୁ କରାଉଛନ୍ତି। ଯଦି ଚର୍ଚ୍ଚା ହେଉଛି ତ କ'ଣ ହେଉଛି ଦେଖନ୍ତୁ। ରାଜନୀତିଟାକୁ ଆପଣ ଏତେ ଘୃଣା କାହିଁ କରୁଛନ୍ତି? ଆମେ ଯାହା କିଛି କରୁ, ତାହା ଆମ ରାଜନୈତିକ ଜୀବନକୁ ପ୍ରଭାବିତ କରେ। ଦେହାବସାନ ପରେ ତାଙ୍କୁ କେଉଁ ଭାଷାରେ ଶ୍ରଦ୍ଧାଞ୍ଜଳି ଦେଇଥିଲେ, ଟିକେ ମନେ ପକାଇ ଦିଅ। ଆପଣମାନେ ସମସ୍ତେ ସବୁ କଥାରେ ରାଜନୈତିକ ବିବାଦ ସୃଷ୍ଟି କରିବାକୁ ଚାହୁଁଛନ୍ତି। ମୁଁ ସ୍ପଷ୍ଟ କରିବାକୁ ଚାହୁଁଛି, ଆସନ୍ତା 17 ତାରିଖରେ ବିଜୁବାବୁଙ୍କର ଶ୍ରାଦ୍ଧ ଦିବସ ପଡ଼ୁଛି। ଏହି ଅବସରରେ ଆମେ କିଛି ଓଡ଼ିଶାକୁ ଭଲ ପାଉଥିବା ବ୍ୟକ୍ତିମାନେ, ସାମ୍ପ୍ରତିକ ପରିସ୍ଥିତିରେ ଓଡ଼ିଶାର ନାଗରିକ ସମାଜ ଟିକେ ଦୁର୍ବଳ ହୋଇଥିବା ଅନୁଭବ କରି ଆମେ ଓଡ଼ିଶା ନାଗରିକ ମଞ୍ଚ ଗଠନ କରିବା ପାଇଁ ନିଷ୍ପତ୍ତି ନେଇଛୁ। ଏବଂ ଇଏ ଗୋଟିଏ ଶୁଭ ଲକ୍ଷଣ ଯେ ଓଡ଼ିଶାର ଅନ୍ୟତମ ଉତ୍ତୁଙ୍ଗ ପୁରୁଷ ବିଜୁବାବୁଙ୍କ ଶ୍ରାଦ୍ଧ ବର୍ଷରେ ଶ୍ରାଦ୍ଧ ବି ପାଳନ କରୁଛୁ, ତାଙ୍କର ଆଶୀର୍ବାଦ ନେଉଛୁ, ତାଙ୍କୁ ସ୍ମରଣ କରୁଛୁ ଏବଂ ଓଡ଼ିଶାକୁ ଭଲ ପାଉଥିବା ବ୍ୟକ୍ତିମାନଙ୍କ ମଧ୍ୟରେ ସେ ଆଗଧାଡ଼ିର ଜଣେ ଥିଲେ ଏବଂ ସେଇ ଓଡ଼ିଶାକୁ ଭଲ ପାଇବାକୁ ନେଇ ଓଡ଼ିଶାର ସ୍ୱାର୍ଥ ଓ ସ୍ୱାଭିମାନକୁ ସୁରକ୍ଷିତ କରିବା ପାଇଁ ଇଏ ଗୋଟିଏ ମଞ୍ଚ ଗଠନ କରାଯାଇଛି। ଆଗକୁ ଦେଖନ୍ତୁ କ'ଣ ହେଉଛି। ଆଗତୁରା ସବୁ କହିଦେଲେ ପୁଣି ଫେରେ ଆଗକୁ କ'ଣ ଆଉ ମଜା ରହିବ, କୁହନ୍ତୁ।
ଆଜ୍ଞା, କିନ୍ତୁ ଗୋଟିଏ ଚର୍ଚ୍ଚା ହେଉଛି ଯେ ରାଜନୈତିକ ପ୍ରଚ୍ଛଦପଟରେ ଗୋଟେ ନୂଆ ଦୃଶ୍ୟପଟ ଦେଖିବାକୁ ମିଳିପାରେ, ନୂଆ ସମୀକରଣ ହେଇପାରେ।
ଚର୍ଚ୍ଚା କିଏ କରୁଛି? ଆପଣମାନେ ସବୁ କରାଉଛନ୍ତି। ଯଦି ଚର୍ଚ୍ଚା ହେଉଛି ତ କ'ଣ ହେଉଛି ଦେଖନ୍ତୁ। ରାଜନୀତିଟାକୁ ଆପଣ ଏତେ ଘୃଣା କାହିଁ କରୁଛନ୍ତି? ଆମେ ଯାହା କିଛି କରୁ, ତାହା ଆମ ରାଜନୈତିକ ଜୀବନକୁ ପ୍ରଭାବିତ କରେ। ଆମ ପରିବାର କ୍ଷେତ୍ରରେ ଯାହା କରୁ, ଆମର ସାମାଜିକ କ୍ଷେତ୍ରରେ ଯାହା କରୁ, ଆମର ବୌଦ୍ଧିକ ଜଗତରେ ଯାହା କରୁ, ସିନେମାବାଲା, ଯାତ୍ରାବାଲା, ସାହିତ୍ୟିକ ବନ୍ଧୁମାନେ ଯାହା ସବୁ କରନ୍ତି, ତା ଊଣା ଅଧିକେ ରାଜନୀତିକୁ ପ୍ରଭାବିତ କରେ। ଆଉ ସବୁକିଛିରେ ଆପଣ ରାଜନୀତି ଦେଖିବାରେ କିଛି ଆପତ୍ତି ନାହିଁ, କିନ୍ତୁ ରାଜନୀତିଟି ଆମର ସମୃଦ୍ଧ ହେଉ, ସୁସ୍ଥ ହେଉ, ଏଭଳି ଏକ ରାଜନୈତିକ ପରିବେଶ ସୃଷ୍ଟି ହେଉ ଯେଉଁଥିରେ ଗୋଟିଏ ଓଡ଼ିଆ ନାଗରିକ ଆତ୍ମସମ୍ମାନର ସହିତ ମୁଁ ଓଡ଼ିଆ ବୋଲି କହି ଗର୍ବ କରିପାରୁ।
ସାର୍, କିନ୍ତୁ ଚର୍ଚ୍ଚା ଏଇଥିପାଇଁ ବା ଏଇଥିପାଇଁ ଅନେକ ଆଲୋଚନା ହେଉଛି ଯେ ଯେହେତୁ ବିଜୁ ଜନତା ଦଳ, ତାର ସଭାପତି ହେଉଛନ୍ତି ନବୀନ ପଟ୍ଟନାୟକ, ବିଜୁ ବାବୁଙ୍କ ପୁଅ, ତ ଲିଗାସି ତ ସେଇଠି ରହିବା କଥା।
କ'ଣ ପୁଅମାନେ କେବଳ କରିବେ, ଆଉ କେହି କରିବେନି? ବିଜୁବାବୁ ସାରା ଓଡ଼ିଶାର ଥିଲେ। ଆମେ ସମସ୍ତେ ଆମର ବାପା ମାଆଙ୍କର ତ ଶ୍ରାଦ୍ଧ ଦିବସ ପାଳନ କରୁ। ତା ଛଡ଼ା ଏଭଳି କିଛି ଲୋକ ଅଛନ୍ତି ଯାହାଙ୍କର ଜନ୍ମଦିନ, ଶ୍ରାଦ୍ଧ ଦିବସକୁ ଆମେ ପାଳନ କରି ତାଙ୍କୁ ମନେ ପକାଇବାକୁ ଚାହୁଁ। ସେ ଦୃଷ୍ଟିରୁ ଏଥିରେ ଭୁଲ କେଉଁଠି ରହିଲା? କିଛି ନାହିଁ। ବିଜେଡ଼ି, ବିଜେପି, କଂଗ୍ରେସ, ସ୍ୱାଧୀନ ଆଉ ଯେତେ ସବୁ ଅଛନ୍ତି ଦଳ, ସମସ୍ତେ ଆସି ଯଦି ଏକାଠି ହେବା ଓଡ଼ିଶାର ସ୍ୱାର୍ଥ ସ୍ୱାଭିମାନ ପାଇଁ, ଅସୁବିଧା କେଉଁଠି?
ବିଗତ 24 ବର୍ଷ ଭିତରେ ବିଜୁ ଲିଗାସି ଦେଖିବାକୁ ମିଳୁନଥିଲା, ଏବେ ଯେତେ ପରିମାଣରେ ଦେଖିବାକୁ ମିଳୁଛି।
ତୁମେ ତ କହୁଥିଲ ବିଜୁ ଦିବସ, ବିଜୁ ଲିଗାସି ଦେଖିବାକୁ ମିଳୁଛି, ଏଇନା କହୁଛ ଦେଖିବାକୁ ମିଳୁନି। ଆଉ 17 ତାରିଖ ଆସ, ଦେଖିବ।
ଆଜ୍ଞା, ଏ କାର୍ଯ୍ୟକ୍ରମରେ ବିଜୁ ବାବୁଙ୍କ ପୁଅ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ ଦିଆଯିବ କି?
ସମସ୍ତଙ୍କୁ ନିମନ୍ତ୍ରଣ ଦିଆଯାଉଛି, ସମସ୍ତଙ୍କୁ ସାଦର ନିମନ୍ତ୍ରଣ।
ଆଜ୍ଞା, କିନ୍ତୁ ବିଜୁ ଜନତା ଦଳ ଗୋଟେ ଅଭିଯୋଗ କରୁଛି କି ବିଜୁ ଲିଗାସିକୁ ଚୋରି କରିବା ପାଇଁ କିଛି ନେତା ବର୍ତ୍ତମାନ ଚେଷ୍ଟା କରୁଛନ୍ତି।
ଦଳର ପ୍ରାୟୋଜିତ କାର୍ଯ୍ୟକ୍ରମ ଇଏ।
ଜଗନ୍ନାଥଙ୍କୁ ଚୋରି କରିବା ପାଇଁ ବହୁତ ଲୋକ ଚେଷ୍ଟା କରିଥିଲେ। ଜଗନ୍ନାଥଙ୍କୁ ପାତାଳି ହେବାକୁ ମଧ୍ୟ ପଡ଼ିଥିଲା। ଯେଉଁମାନେ ଜଗନ୍ନାଥଙ୍କୁ ଚୋରି କରିବାକୁ ଚେଷ୍ଟା କରୁଛନ୍ତି, ତାଙ୍କଠାରୁ ବୋକା କେହି ନୁହନ୍ତି। ଆମେ କାହିଁକି ଜଗନ୍ନାଥଙ୍କୁ ଚୋରି, ବିଜୁ ଲିଗାସିକୁ ଚୋରି କରିବୁ? ବିଜୁ ଲିଗାସିଟା କ'ଣ? ସେଇଟା କ'ଣ କାହାର ଜମିଦାରୀ? ଆମର ଓଡ଼ିଶାର ଜଣେ ବରପୁତ୍ର, ତାଙ୍କର ସାହସ, ତାଙ୍କର ନିର୍ଭୀକତା। ଗୋଟିଏ କଥାରୁ ମନେ ପକାଇ ଦେବାକୁ ଚାହୁଁଛି, ଯେଉଁମାନେ ରାଜନୀତି ପୁରଉଛନ୍ତି, ଜାନକୀ ବଲ୍ଲଭ ପଟ୍ଟନାୟକ ବିଜୁବାବୁଙ୍କର ମିତ୍ର ଥିଲେ ନା ଶତ୍ରୁ ଥିଲେ ରାଜନୀତିରେ?
ରାଜନୈତିକ ପ୍ରତିନିଧି ଥିଲେ।
ସେ ତାଙ୍କର ଦେହାବସାନ ପରେ ତାଙ୍କୁ କେଉଁ ଭାଷାରେ ଶ୍ରଦ୍ଧାଞ୍ଜଳି ଦେଇଥିଲେ, ଟିକେ ମନେ ପକାଇ ଦିଅ। ଝଡ଼ର ଇଗଲ, ମୃତ୍ତିକାର କୃଷ୍ଣସାର। ଆଉ କେଉଁ ଶତ୍ରୁ ଏଇଭଳି ଗୋଟିଏ ଲୋକକୁ ଏଭଳି ସମ୍ବର୍ଦ୍ଧନା ଦେଇପାରିବ? ଏଇଥିରୁ ଅନୁମାନ କରିପାରିଥିବ, ବିଜୁବାବୁଙ୍କୁ ଯେଉଁମାନେ ରାଜନୀତି କରିବାକୁ ନେଇ ବ୍ୟବହାର କରିବାକୁ ଚାହୁଁଛନ୍ତି, ଟିକେ ଦୂରେଇ ରୁହନ୍ତୁ। ସମସ୍ତେ ସେଇଭଳି ତାଙ୍କ ଭଳି ସୁପୁରୁଷ ହୁଅନ୍ତୁ।
ଆଜ୍ଞା, ବିଜୁ ଜନତା ଦଳ ଟିକେ ଭୟଭୀତ ହେଇଯାଇଛି କି ଆପଣମାନେ ବିଜୁ ଲିଗାସି କଲା ପରେ ଏଭଳି ବୟାନ କାହିଁକି
ଏଇଟା କାହିଁକି ମୁଁ ଏ କଥାଟା କହୁଛ? ମୋତେ କାହିଁକି ତେଲମରା କଥା କହୁଛ? ମୁଁ କିଏ? ମୋତେ କାହିଁକି ଦେଖିକି ଜଣେ ଭୟଭୀତ ହେବ?
ଆପଣମାନଙ୍କ ସଂଗଠନ।
ସେଦିନ ଆସୁନ, ତୁମକୁ ଆଗରୁ ନିମନ୍ତ୍ରଣ ରହିଲା, ପ୍ରେସ୍ ବନ୍ଧୁମାନଙ୍କୁ ଆଗତୁରା ନିମନ୍ତ୍ରଣ ରହିଲା। ପାଇଲ କିଛି ମସଲା? କିଛି ପାଇଲ?
ଶୁଣ, ଆଉ ପ୍ରତିକ୍ରିୟା ଶୁଣ।
ବୁଲି ଦେଖୁଛନ୍ତି, 17 ତାରିଖ ବିରାଟ ଆୟୋଜନ ସାର୍ ହବ।
ବିରାଟ।
ଲିଗାସି ଟିମ୍ ମଧ୍ୟ ଆସି ପହଞ୍ଚିବେ।
ଆମର ଯାହା ନିଷ୍ପତ୍ତି ହେଇଛି, ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ସଭାକୁ ଏକ ଭିନ୍ନ ଭାବରେ ପାଳନ କରାଯିବ। ବିଜୁବାବୁଙ୍କୁ କେଉଁ ଭାବରେ ଯଥୋଚିତ ସମ୍ମାନ ଦେଇହେବ, ତାଙ୍କ ବିଚାରକୁ ପ୍ରକାଶ କରିବାର ଯେଉଁ ମାଧ୍ୟମ, ତାକୁ ମଧ୍ୟ ସ୍ଥାନିତ ହେବ। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ଭିତରେ ଇଏ ଜମା ସୀମିତ ନୁହେଁ। ବହୁତ ସମୟରେ ପ୍ରଶ୍ନ ହେଉଛି ଯେ ରାଜନୀତିକ କାର୍ଯ୍ୟକ୍ରମ ହେଉଛି, ରାଜନୀତି ଲୋକ ରହିପାରନ୍ତି, କିନ୍ତୁ ଏ କାର୍ଯ୍ୟକ୍ରମ ରାଜନୈତିକ ନୁହେଁ।
କିଏ କିଏ ଗେଷ୍ଟ ଆସୁଛନ୍ତି?
ଏହା ସମ୍ପୂର୍ଣ୍ଣ ଭାବରେ ସମାଜର ବିଭିନ୍ନ ବର୍ଗଙ୍କୁ ସମ୍ପୃକ୍ତ କରିବା ପାଇଁ ଓଡ଼ିଶା ନାଗରିକ ସମାଜ ଓଡ଼ିଶା ନାଗରିକ ମଞ୍ଚ ତାକୁ ଯେହେତୁ ଅର୍ଗାନାଇଜ କରୁଛି, ଏ ବ୍ୟାପକ ଭାବରେ ହେଉଛି।
ଆଜ୍ଞା, ଗେଷ୍ଟ କିଏ କିଏ ଆସୁଛନ୍ତି? ଗେଷ୍ଟ କିଏ କିଏ ଆସୁଛନ୍ତି?
ଗେଷ୍ଟ ନୁହେଁ, ସମସ୍ତେ ଯେଉଁମାନେ ଆସିବେ ସମସ୍ତେ ଗେଷ୍ଟ ହେଇ ଆସିବେ।
ନା, କିଏ କିଏ ମୁଖ୍ୟ ଅତିଥି କିଏ?
ବିଜୁ ବାବୁ କୋଉଠି ନା କୋଉଠି ଓଡ଼ିଶା ଲୋକ ଭୁଲିବାକୁ
ଗେଷ୍ଟ କିଏ ଆସୁଛନ୍ତି?
ଜଷ୍ଟିସ୍ ସେ ଖାଲି ଗୋଟିଏ ନାମ ମୁଁ କହୁଛି, ଜଷ୍ଟିସ୍ ଅନଙ୍ଗ ପଟ୍ଟନାୟକ, ଯିଏ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି, ସେ ଆସୁଛନ୍ତି।
ଯାଉଥିଲେ। କେତେ ଲୋକ ପାଇଁ କାର୍ଯ୍ୟକ୍ରମଟା ହେଇଛି?
ନାଇଁ, ଆମର ଆଉ ଟିକେ ଅଧିକ ହେବେ, ଲୋକ ସଂଖ୍ୟା ବଢ଼ିବ।
ପାଖାପାଖି?
ପାଖାପାଖି ଏବେ କହିହେବ ନା।
ବିଜେଡି ଦୂରେଇ ଥିବା ନେତା ଏକାଠି ହେଉଛନ୍ତି ବୋଲି କୁହାଯାଉଛି।
ବିଜେଡିର କିଛି ନେତା ଆସିବେ ନା? ପଟ୍ଟନାୟକଙ୍କୁ ନିମନ୍ତ୍ରଣ ରହିବ କି?
କେଉଁମାନେ ଆସିବେ? ଯେଉଁମାନେ ବିଜୁବାବୁଙ୍କୁ ଭଲ ପାଇବେ, ସେଇମାନେ ଆସିବେ।